ଭାଲୁ ଉପଦ୍ରବ ଏକାଙ୍କିକାର ତୃତୀୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ଗତ ଶ୍ରେଣୀରେ ଆମେ ଭାଲୁ ଉପଦ୍ରବ ଏକାଙ୍କିକାର ବିଷୟବସ୍ତୁ ଆଲୋଚନା କରିଥିଲେ। ସେଠି ଆମେ ଏକାଙ୍କିକାଟି କେଉଁଭଳି ଆରମ୍ଭ ହୋଇଥିଲା, ମଞ୍ଚ ପରିବେଶ କ'ଣ ଥିଲା, ମଞ୍ଚ ପରିବେଶ ଭିତରେ ରେଡ଼ିଓରେ କିଭଳି ଖବର ପରିବେଷଣ ହେଉଥିଲା, ଆଉ ସେ ଖବର ଶୁଣି କୈଳାସ, ସୁରେଶ ଏମାନଙ୍କର ଅବସ୍ଥା କ'ଣ ହେଇଥିଲା, ମନମୋହନ ଆସିବା ପରେ ବାତାବରଣ କେମିତି ବଦଳି ଯାଇଛି, କୈଳାସ କିଭଳି ହାସ୍ୟ ଅଭିନୟ କରି ସସେମିରା ଉପାଖ୍ୟାନର ସେ ଶ୍ଲୋକ କହିଛି, ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି ଦେହି ଦାନಂ ଦ୍ୱିଜାତିଭ୍ୟಂ ଦେବତାରାଧନାಂ କୁରୁ। ପରେ ପରେ ଭାଲୁକୁ ଭୟଭୀତ ହୋଇ ନିଶାକର ବାବୁ ମାର୍କେଟ ଯିବା ପାଇଁ ମନା କରିଛନ୍ତି ଗୋପୀକୁ। ଗୋପୀ ବି ଥାଳି ରଖିଦେଇ ମାର୍କେଟ ଯିବା ବନ୍ଦ କରିଛି। ଏ ଭିତରେ ଆଲୋଚନା ଚାଲିଛି ଯେ ଆପଣ କାହିଁକି ମାର୍କେଟ ଯିବାକୁ ଭୟ କରୁଛନ୍ତି? ନିଶାକର ବାବୁ କହିଛନ୍ତି ଯେ ଭାଲୁ ଭୟରେ ସେ ମାର୍କେଟକୁ ଯିବେ ନାହିଁ। ତ କଥା ଆସିଛି ଯେ ଭାଲୁ ତ ବିଶ୍ୱାସଘାତକକୁ ସହ୍ୟ କରିପାରେ ନାହିଁ, ଯିଏ ବିଶ୍ୱାସଘାତକ ସେ ତାକୁ ଦଣ୍ଡ ଦିଏ। ତେଣୁ ଆପଣ ଯଦି ଭାଲୁକୁ ଭୟ କରୁଛନ୍ତି, ତାମାନେ ଆପଣ ନିଶ୍ଚୟ ଗୋଟେ ବିଶ୍ୱାସଘାତକ ହେଇଥିବେ। ସେତେବେଳେ ନିଶାକର ବାବୁ କହୁଛନ୍ତି, ମୁଁ କାହିଁକି ବିଶ୍ୱାସଘାତକ ହେବି? ଏମାନେ କହୁଛନ୍ତି, ନାଇଁ ନାଇଁ, ଆପଣ ଏତେ ବିରକ୍ତ କାହିଁକି ହେଉଛନ୍ତି? ଗୋଟେ ମେସ୍ ଚଲେଇବାକୁ ହେଲେ ବେଳେବେଳେ ଭୁଲ ଭଟକା ହୁଏ, କିଛି ବିଶ୍ୱାସଘାତ କାମ କରିବାକୁ ପଡ଼େ। ତେଣୁ ସେମିତି ଯଦି କିଛି ହେଇଥିବ ତାହେଲେ ଆପଣ ଏତେ ରାଗୁଛନ୍ତି କାହିଁକି? ତଥାପି ନିଶାକର ବାବୁ କହିଛନ୍ତି ଯେ ଗୋପୀ, ଆଜି ମାର୍କେଟ ଯିବା ବନ୍ଦ, ଯା ତ ଚାଲିଯା, ଆଜି ରୋଷେଇ ବି ବନ୍ଦ ହେବ, ଆଉ ମାର୍କେଟ ଯିବା ନାହିଁ। ଗୋପୀ ଭିତରକୁ ଚାଲି ଯାଇଥିଲା। ଏ ପର୍ଯ୍ୟନ୍ତ ଆମେ ଗତ ଶ୍ରେଣୀରେ ପଢ଼ିଥିଲେ। ଯେତେବେଳେ ମେସ୍ରେ ରୋଷେଇ ହେଇଯିବା ବନ୍ଦ କଥା ଆସିଲା, ମାର୍କେଟ ଯିବା ବନ୍ଦ ହେଇଯିବା କଥା ଆସିଲା, ସେତେବେଳେ ଦେବକାନ୍ତ କହୁଛି, ତାହେଲେ ଭାଇ, ଦେବକାନ୍ତର ଭାଇ କିଏ? ମନମୋହନ। ମନମୋହନକୁ ଚାହିଁକିରି ଦେବକାନ୍ତ କହୁଛି ଯେ ଭାଇ, କ'ଣ ହେବ? 10ଟା ବେଳେ ଇଣ୍ଟରଭ୍ୟୁ, 8ଟା ବାଜିଲାଣି। ସେ ଘଡ଼ି ଦେଖି କହୁଛି, ଘଣ୍ଟା ଦେଖି କହୁଛି ଯେ 10ଟା ବେଳେ ଇଣ୍ଟରଭ୍ୟୁ ଅଛି, ବର୍ତ୍ତମାନ 8ଟା ହେଇଗଲାଣି, ଆଉ ଏବେ ପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ଇଏ ତ ମେସ୍ରେ ଆଜି ରୋଷେଇ ବନ୍ଦ କରିବା କଥା କହିଲେଣି, ମାନେ ରୋଷେଇ ହେବ କେମିତି? ମୁଁ ଖାଇବି କେତେବେଳେ? ଆଉ 10ଟା ବେଳେ ଯାଇ ମୁଁ ପହଞ୍ଚିବି କେମିତି? ନାଇଁ। ସେତେବେଳେ ମନମୋହନ କହୁଛି, କ'ଣ ନିଶାକର ବାବୁ କହୁନାହାନ୍ତି? ନିଶାକର, ବନ୍ଦ, ଆଜି ପାଇଁ ରୋଷେଇ ବନ୍ଦ। ମନମୋହନ ବାବୁ ଯେତେବେଳେ ନିଶାକରକୁ କହିଛନ୍ତି ଯେ କ'ଣ ହେବ, ଆଜିର କଥା କୁହନ୍ତୁ, ରୋଷେଇ ହେବ ନା ନାହିଁ? ନିଶାକର ବି ସେତେବେଳେ ରୋକଠୋକ କହିଦେଇଛି ଯେ ଆଜି ବନ୍ଦ, ଆଜି ପାଇଁ ରୋଷେଇ ବନ୍ଦ। କୈଳାସ, ଭାଲୁ ଆସିବାର ଭୟରେ ନା ଆନନ୍ଦରେ? ନାଇଁ, ସେତେବେଳେ ଇଏ ତ କୈଳାସଟି ହାସ୍ୟ ଚରିତ୍ରଟି, ଇଏ ହସେଇଲା ଭଳିଆ କଥାଟା କହେ। ତେଣୁ କହୁଛି ଯେ କ'ଣ ପାଇଁ ଆଜି ରୋଷେଇ ବନ୍ଦ ହେଇଯିବ? ଭାଲୁ ଆସିବାର ଭୟରେ ନା ଖୁସିରେ, ଆନନ୍ଦରେ? ନିଶାକର ଭାବୁଛନ୍ତି, ଆପଣ ଯାହା ଭାବିପାରନ୍ତି, ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ଭୟରେ ହଉ କି ଆନନ୍ଦରେ ହଉ, ଆଜି କିନ୍ତୁ ରୋଷେଇ ହେବ ନାହିଁ। ସୁରେଶ, ଶଳା ଆଚ୍ଛା ଭାଲୁ ଆସିଲା। କୈଳାସ, ଯଦି ବା ଆସିଲା, ଯିବ କେତେବେଳେ? ଭାଲୁ ଆସିଲା, କେତେବେଳେ ଆସିଲା, କେତେବେଳେ ଯିବ, ସେ କେମିତି ସବୁ କ'ଣ ତାର ଗୋଟେ ମିନିଷ୍ଟର ଆସିଲା ବେଳେ ଟୁର୍ ପ୍ରୋଗ୍ରାମ ହେଇଛି ନା କ'ଣ? ମନମୋହନ କହୁଛି, ଆଚ୍ଛା କଥା, ଭାଲୁ କ'ଣ ଟୁର୍ ପ୍ରୋଗ୍ରାମ ଦେଇ ସହରକୁ ଗସ୍ତ କରିବାକୁ ଆସିଛି ଯେ ତା ଯିବା ଆସିବା କଥା ଜଣାପଡ଼ିବ? ଆମର ବଡ଼ ବଡ଼ ନେତା, ମନ୍ତ୍ରୀ ବା ଭିଆଇପି ମାନେ ଆସିଲେ ତାଙ୍କର ଗୋଟେ ପ୍ରୋଗ୍ରାମ ଫିକ୍ସ ହୁଏ, କେତେବେଳେ ଆସିବେ, କେଉଁଠି ପହଞ୍ଚିବେ, କେଉଁଠି କେତେ ସମୟ ରହିବେ, କେଉଁ ଜାଗାରେ ତାଙ୍କର ଭୋଜନ ପାନର ବ୍ୟବସ୍ଥା ହେବ, କେତେବେଳେ ଫେରିବେ, ଏସବୁ କଥା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହୁଏ। ହେଲେ ଭାଲୁ ଯଦି ଆସିଛି, ସେମିତି କ'ଣ ଗୋଟେ ଟୁର୍ ପ୍ରୋଗ୍ରାମ କରିକିରି ଗୋଟେ ଗସ୍ତ କରିଛି ଯେ ତା ପାଇଁ ଏତେ ସବୁ ବ୍ୟବସ୍ଥା ହେବ, ସବୁ କଥା ଜଣାପଡ଼ିବ? କୈଳାସ ପଚାରୁଛି ପୁଣି, ଭାଲୁ କ'ଣ ଖାଏ? କି ଅଜବ କଥା, ଭାଲୁ ଆଉ କେଉଁଠି ଅଛି କ'ଣ କିଛି ଜଣା ନାହିଁ, ଏତେ କଥା ଭାବିଦେଲେଣି। ଆଁ, ଭାଲୁ କ'ଣ ଖାଏ? ଦେବକାନ୍ତ, ଏକଥା ଜାଣିବା କ'ଣ ଦରକାର? କୈଳାସ କହୁଛି, ଦରକାର ଏଇଥିପାଇଁ ଯେ ତାର ଖାଦ୍ୟ ପାନୀୟ, ଏଠିକି ଆସିବାର ମୋଟିଭ ଜଣାଯିବ। କୈଳାସ କହୁଛି, ଏଇଥିପାଇଁ ଆମେ ଜାଣିବା ଦରକାର ଯେ ତାର କାହିଁକି ସେ ଏଠିକି ଆସିଛି, ଯେ ତାର ଖାଦ୍ୟ ପାନୀୟ ଏସବୁ କଥା ଜାଣିଲେ ଆମେ ଜାଣିପାରିବା ଯେ ସେ ସହର ଭିତରକୁ ଆସିବାର ମୋଟିଭ କ'ଣ, ତାର ଇଚ୍ଛା କ'ଣ, କାହିଁକି ସେ ଆସିଛି, ଉଦ୍ଦେଶ୍ୟଟି କ'ଣ। ସୁରେଶ, କିନ୍ତୁ ପେଟ ପୁରିବା ପାଇଁ ନିଶାକର ବାବୁ କିବା ଭାଲୁଟା, ତା ପାଇଁ ଆପଣ ମେସ୍ ବନ୍ଦ କରିଦେବେ? ବଢ଼ିଆ କଥା କହିଛି। ସୁରେଶ କହୁଛି, କିନ୍ତୁ ପେଟ ପୁରିବା ପାଇଁ ନିଶାକର ବାବୁ କିମ୍ବା ଭାଲୁଟା, ଏ ଯେଉଁ ବନ୍ଦ କରିବା, ଜାଣିବା ତାର ଉଦ୍ଦେଶ୍ୟ କ'ଣ, ଏତେ କଥାର କ'ଣ ଅଛି? ତା ପାଇଁ ବୋଲି ଆପଣ ମେସ୍ଟା ବନ୍ଦ କରିଦେବେ? ହେଲେ ଭାଲୁ ପାଇଁ ଯଦି ଆପଣ ମେସ୍ ବନ୍ଦ କରିଦେବେ, ତାହେଲେ ହାତୀ ପାଇଁ ଏ ଦେଶଟାକୁ ବନ୍ଦ କରିଦେବେ ବୋଧେ। ନାଇଁ? ସୁରେଶ ବଢ଼ିଆ କଥା କହିଛି ଯେ, ସୁରେଶ କହୁଛି, ଭାଲୁ ପାଇଁ ଯଦି ମେସ୍ ବନ୍ଦ କରିଦେବେ, ତାହେଲେ ହାତୀ ପାଇଁ ଏ ଦେଶକୁ ତ ଗୋଟାଏ ଦିନ ବନ୍ଦ କରିଦେବାକୁ ପଡ଼ିବ। ନାଇଁ? ଗୋପୀ ଚିତ୍କାର କରି ସେ ସମୟରେ ଭିତରୁ ଦୌଡ଼ି ଦୌଡ଼ି ଆସିଲା। ମନମୋହନ କହୁଛି, ଆରେ କ'ଣ ଏମିତି ହଉଛ? ଛୋଟ ପିଲାଟା ଚିତ୍କାର କରି ଦୌଡ଼ି ଦୌଡ଼ି ଆସୁଛି। ଦେବକାନ୍ତ କହୁଛି, ଭାଲୁ। କୈଳାସ, କାଇଁ, କୋଉଠି? ସୁରେଶ, କୋଉଠି ଅଛି? ଆଜି ତୋର ଦିନେ କି ମୋର ଦିନେ। ଗଦା ବୁଲେଇ ବୁଲେଇକିରି ପୁରା ଗୀତିନାଟ୍ୟ ଷ୍ଟାଇଲ। ଏଇଟା ଜାଣିଥିବ ପିଲେ, ମୁଁ ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଥିଲି କିଏ ଅଭିନେତା ଅଭିନେତ୍ରୀ ହେଇଗଲେ ତ କିଏ ପୁରା ବିପ୍ଳବୀ ହେଇଗଲେ, ଏକଥା କହୁଥିଲି। ଏଠି ସେଟା ଅଛି ଯେ ଯେତେବେଳେ ଦେବକାନ୍ତ ମାନେ ଗୋପୀ ଧାଇଁ ଆସିଛି ଚିତ୍କାର କରିକିରି, ଦେବକାନ୍ତ କହୁଛି ଏମିତି, ମନମୋହନ କହୁଛି, ଆରେ ଏମିତି କାହିଁକି ହଉଛୁ? ଦେବକାନ୍ତ କହୁଛି ଭାଲୁ। କୈଳାସ କହୁଛି କାହିଁ, କୋଉଠି? ସେତେବେଳେ ସୁରେଶ ପୁରା ଗୋଟେ ଗୀତିନାଟ୍ୟର କଳାକାର ସାଜି ଯାଇଛି। କୋଉଠି ଅଛି? ଆଜି ତାର ଦିନେକୁ ମୋର ଦିନେ। ଗଦା ବୁଲେଇ ବୁଲେଇ ଯାଉଥିଲା। କାହିଁରେ, କେଉଁଠିରେ ଭଲ୍ଲୁକ, ଏଇ ଗଦାଘାତେ ଆଜି ତୋତେ ପଠାଇବି ସମନ ସଦନେ, କହ କହ କେଉଁଠାରେ ତୁହି। ଗୀତିନାଟ୍ୟର ସଂଳାପ କହିଲା ବେଳେ, ଡାଇଲଗ କହିଲା ବେଳେ ସୁରେଶ କହୁଛି ଯେ କାହିଁରେ, କେଉଁଠିରେ ଭଲ୍ଲୁକ, ଭଲ୍ଲୁକ ଅର୍ଥ ଭାଲୁ, କୋଉଠି ଅଛୁ? ଏଇ ଗଦାଘାତେ ଆଜି ତୋତେ ପଠାଇବି ସମନ ସଦନେ। ସମନ ଅର୍ଥ ଯମ, ସଦନ ଅର୍ଥ ପୁର, ସମନ ସଦନ ଅର୍ଥ ଯମପୁରକୁ ତୋତେ ପଠେଇଦେବି। କହ କହ କେଉଁଠାରେ ତୁହି। ଭାଲୁକୁ ଦେଖିନି ତ, ସେଥିପାଇଁ ଗଦାରେ ବାଡ଼େଇକିରି ଯମପୁରକୁ ପଠେଇଦେବି ବୋଲି କହୁଛି। ସତରେ ଦେଖିବା କଥା ଆଇଲା ବେଳକୁ ପଛକୁ ପଳେଇବ। ଦେବକାନ୍ତ ବାଥରୁମରେ।
ସୁରେଶ ହଠାତ୍ ଠିଆ ହେଇପଡ଼ିଲା। କି ଆଶ୍ଚର୍ଯ୍ୟ! ସେତେବେଳେ ଗଦା ବୁଲଉଥିଲା, ବାଡ଼େଇ ଦେଇକିରି ସମନ ସଦନ ପଠେଇଦେବ। ମାତ୍ର ଯେତେବେଳେ ବାଥରୁମରେ ବୋଲି ଶୁଣି ଦେଇଛି, ସେତେବେଳେ ପୁରା ଯୋଉଠି ସେଇଠି ଠିଆ ହେଇ ପଡ଼ିଛି। ସୁରେଶ କହୁଛି, ବା ବା, ବାଥରୁମରେ ମାନେ? ପାଟି ପୁରା ଖନି ମାରିଯାଇଛି, ଥରି ଯାଉଛି, ବାଷ୍ପାକୁଳ କଣ୍ଠ ହେଇଯାଉଛି। କ'ଣ ପାଇଁ ନା ଭୟ ହେଇଗଲାଣି। ସେତେବେଳେ ସିନା ବଡ଼ ବୀରଦର୍ପରେ ଗଦା ବୁଲେଇ କହୁଥିଲା, ଆଜି ତୋତେ ପଠାଇବି ସମନ ସଦନେ। କିନ୍ତୁ ଯେତେବେଳେ ବାଥରୁମ୍ କଥା ପଳିଆଇଛି, ସେତେବେଳେ ପାଟି ପୁରା ଖନି ମାରିଗଲାଣି, ଥରିଗଲାଣି। ବା ବା, ବାଥରୁମରେ ନାଇଁ? ଦେବକାନ୍ତ, ପଛ ଦରଜାଟା ଖୋଲା ଥିଲା ବୋଧ ହୁଏ, ପଶି ଆସିଛି। ସୁରେଶ ଗଦା ନୂଆ ହେଲା। କେଡ଼େ ଭୟ! ସେତେବେଳେ ପୁରା ବୀରଦର୍ପ ଥିଲା। ଏବେ ଯେତେବେଳେ ଦେବକାନ୍ତ କହିଦେଲା ଯେ ପଛ ଦରଜାଟା ଖୋଲା ଥିଲା ବୋଧ ହୁଏ, ପଶି ଆସିଛି, ସେତେବେଳେ ସେ କାନ୍ଧ ଉପରୁ ଗଦା ଖସିକିରି ତଳକୁ ପଳେଇଆଇଲା, ନୂଆ ହେଇଗଲା। ଆଉ ସମନ ସଦନ କଥା କୁଆଡ଼େ ପଳେଇଗଲା। କୈଳାସ, କ'ଣ ସମନ ସଦନକୁ ପଠେଇବା ହେଇଗଲା? ଆରମ୍ଭ କଲା କୈଳାସ ଟିକେ କ୍ରିଟିସାଇଜ କରିବା ନାଇଁ। ଏଡ଼େ ବଡ଼ ବୀର ଭଳିଆ କହୁଥିଲ ଆଜି ତୋତେ ପଠାଇବି ସମନ ସଦନେ, ଏବେ ବାଥରୁମ୍ କଥା ପଢୁ ପଢୁ କୁଆଡ଼େ ପଳେଇଲା, ଗଦା ତଳକୁ ପଳେଇଲାଣି। ତେଣୁ ସେ କହୁଛି, କ'ଣ ସମନ ସଦନକୁ ପଠେଇବା ହେଇଗଲା? ସୁରେଶ, ଆରେ ବାହାରେ ବୁଲୁଥିଲେ ଦେଖେଇ ଦେଇଥାନ୍ତି। ବାଥରୁମରେ ପଶିଛି ମାନେ ଛୋଟ ରୁମଟା ତ, ଫାଇଟ୍ କରିହେବନି ନା। କେମିତି ଫାଇଟ୍ କରିବ ନାଇଁ କି? ଗଦାଟା ସେ ଭିତରେ ବୁଲିବାର ଅଛି। ଗଦା ଯୁଦ୍ଧ ଦେଖିଥିବ, ଦୌଡ଼ୁଥିବେ, ଧାଉଁଥିବେ, ଗଦାରେ ବାଡ଼ଉଥିବେ ନାଇଁ, ଗଦାକୁ ଗଦା ବାଡ଼େଇ ଯୁଦ୍ଧ ହେବ, ମହାଭାରତରେ ଏସବୁ ଦେଖିଥିବ। ସେମିତି ଇଏ କହୁଛି ଯେ ଭାଲୁଟା ଯଦି ବାହାରେ ଥାନ୍ତା ତାହେଲେ ଦେଖିଥାନ୍ତୁ ମୋର ପରାକ୍ରମଟା କ'ଣ, କେମିତି ତାକୁ ମୁଁ ଗଦାରେ ପ୍ରହାର କରିଥାନ୍ତି। ଏଇଟା ବାଥରୁମରେ ପଶିଛି ମାନେ ଗୋଟେ ଛୋଟିଆ ରୁମଟା, ଏ ଛୋଟ ରୁମଟା ଭିତରେ ଫାଇଟ୍ କରିହେବନି ନା, ତା ସହିତ ଯୁଦ୍ଧ କରିହେବ ନାହିଁ। ନିଶାକର, କ'ଣ କରାଯିବ ଏବେ? ବେଡରୁମରେ ଢୁକିଥିଲେ ପିଣ୍ଡାରେ ମଣିଷ ଶୋଇ ପଡ଼ିଥାନ୍ତା, ହେଲେ ବାଥରୁମରେ ଢୁକିଛି ମାନେ ଗୋଟେ ଆଶ୍ଚର୍ଯ୍ୟ କଥା ନାହିଁ କି? ବେଡରୁମରେ ଥିଲେ କିଛି ଅସୁବିଧା ହେଇନଥାନ୍ତା, କବାଟ ଦ୍ୱାର ବନ୍ଦ କରିଦେଇଥାନ୍ତେ, ବାହାର ବରଣ୍ଡାରେ ଶୋଇ ପଡ଼ିଥାନ୍ତେ, କିନ୍ତୁ ଝାଡ଼ା ପରିସ୍ରା ଯିବାରେ କିଛି ଅସୁବିଧା ହେଇନଥାନ୍ତା ନା। ଏବେ ଯଦି ବାଥରୁମରେ ଢୁକିଛି, ଅର୍ଥାତ୍ ବାଥରୁମ ଭିତରେ ଯଦି ସେ ପଶି ରହିଛି, ଲୁଚି ରହିଛି, ତ କ'ଣ କରାଯିବ? କୈଳାସ ସାଙ୍ଗେ ସାଙ୍ଗେ କହୁଛି, ଝାଡ଼ା ପରିସ୍ରା ଗାଧୁଆ ସବୁ ବନ୍ଦ, ଆଉ କିଛି ନାହିଁ। ବାଥରୁମ୍ ଯାଇଛି ମାନେ ଯିବ କେମିତି? ଗାଧେଇ ତ ପାରିବନି, ଝାଡ଼ା ଯାଇପାରିବନି, ପରିସ୍ରା ଯାଇପାରିବନି, ହବ କ'ଣ? ଗୋପୀ କହୁଛି, ତାହେଲେ ମୁଁ ସ୍ୱପ୍ନ ଦେଖୁନଥିଲି, ଭାଲୁଟା ସତକୁ ସତ ପଶି ଆସିଛି। କି ଆଶ୍ଚର୍ଯ୍ୟ କଥା! ସତରେ ଭାଲୁ ପଶିଛି କି ନାହିଁ ସେ କଥା କିଏ ଜାଣିବାର ନାହିଁ। ପିଲା ଲୋକ ଗୋପୀ ଯାଇକିରି ସେଠି ଶୋଇଥିଲା, ଶୋଇକିରି ସ୍ୱପ୍ନ ଦେଖୁଛି କି ବାଥରୁମ୍ ଭିତରକୁ ଭାଲୁ ପଳେଇ ଆସିଛି, ଚିତ୍କାର କରି ଏଠିକି ଆସିଛି। ଆସିଲା ବେଳକୁ ଦେବକାନ୍ତ କହିଦେଲା ଭାଲୁ, ଇଏ କହିଲା ବାଥରୁମ୍ ଭିତରେ ଅଛି। ହେଁ, ସେଇଠୁ ଚାଲିଗଲା ଯେ କଥାଟା ଗୋଟେ ସତ ହେଲା ଭଳିଆ ହେଲାଣି। ଗୋପୀ କହୁଛି, ତାହେଲେ ମୁଁ ସ୍ୱପ୍ନ ଦେଖୁନଥିଲି, ଭାଲୁଟା ସତକୁ ସତ ପଶି ଆସିଛି। ଦେବକାନ୍ତ, ମୋ କଥା କ'ଣ ହେବ, ମୋ ଇଣ୍ଟରଭ୍ୟୁ? ମନମୋହନକୁ ପଚାରୁଛି, ମନମୋହନ ଭାଇ ତାର ନାଇଁ। ତେଣୁ ଦେବକାନ୍ତ ପଚାରୁଛି, ହେଲେ ମୁଁ କ'ଣ କରିବି ଏବେ, ମୋ କଥା କ'ଣ ହେବ? 10ଟା ବେଳେ ମୋର ଇଣ୍ଟରଭ୍ୟୁ ଅଛି, ଏଠି ତ ରୋଷେଇବାସ କିଛି ହେବନି, ମୁଁ କରିବି କ'ଣ? ସୁରେଶ ବି କହୁଛି, ମୋର ବି ଆଜି ଅଫିସରେ ଗୋଟେ ଜରୁରୀ ଫାଇଲ୍ ଡିସ୍ପୋଜ୍ କରିବାର ଥିଲା, ମୋ ଅଫିସ ମୋତେ ସସ୍ପେଣ୍ଡ କରିବ। ଯାହାର ଯାହା ସୁବିଧା ଅସୁବିଧା ଏଠି କହି ଚାଲିଲେ, ତ କରିବୁ କ'ଣ ଏବେ ନାଇଁ? ସେ କହୁଛି ମୋର ଇଣ୍ଟରଭ୍ୟୁ କ'ଣ ହେବ, ଇଏ କହୁଛି ମୋର ଫାଇଲରେ ଗୋଟେ ମାନେ ଅଫିସରେ ମୋର ଗୋଟେ ଫାଇଲ୍ ଡିସ୍ପୋଜ୍ ହେବାର ଥିଲା, ଯଦି ଆଜି ହେଇପାରିବନି ତାହେଲେ ମୋତେ ଅଫିସ ସସ୍ପେଣ୍ଡ କରିଦେବ। କୈଳାସ କହୁଛି, ମୋର ଆଜି ଜଣଙ୍କ ସାଙ୍ଗରେ ଷ୍ଟେସନର ଦେଖା କରିବାର ଥିଲା, ଆର ବଡ଼ ଇମ୍ପୋର୍ଟାନ୍ସ କାମଟା ନାଇଁ, କାଳେ ଷ୍ଟେସନରେ ଦେଖା ହେବାଟା ମିସ୍ ହେଇଯିବ କୁଆଡ଼େ। ନିଶାକର କହୁଛି, ମେସ୍ର ରୋଷେଇ ବି ବନ୍ଦ ହେଇଗଲା, ଯାହାର ଯାହା ସବୁ ଥିଲା ବନ୍ଦ ହେଇଗଲା ନାଇଁ। ଦେବକାନ୍ତର ଇଣ୍ଟରଭ୍ୟୁ କଥା ଅସୁବିଧା, ସୁରେଶର ଅଫିସରେ ଫାଇଲ୍ ଡିସ୍ପୋଜ ହେଇପାରୁନି, କୈଳାସ ଷ୍ଟେସନରେ ଦେଖା କରିବାର ଥିଲା ତାର ଦେଖା ହେଇପାରୁନି, ନିଶାକର ବାବୁଙ୍କର ମେସ୍ର ରୋଷେଇ ବନ୍ଦ ହେଇଗଲାଣି। ଗୋପୀ କହୁଛି, ଆଜି ସମସ୍ତଙ୍କର ଝାଡ଼ା ପରିସ୍ରା ସବୁ ବନ୍ଦ। ହସି ହସିକି ଉଠିଲା। ଆଉ କାହାର ତମର ସେ ଇଣ୍ଟରଭ୍ୟୁ ଫାଇଲ୍ ଏଇଟା କ'ଣ ଅଛି? ଆଜି ତ ସମସ୍ତଙ୍କର ଝାଡ଼ା ପରିସ୍ରା ସହିତ ବନ୍ଦ। ମନମୋହନ କହିଲା, ତା ମାନେ ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି ସେମିତି ବାହାରିବାର ଉପାୟ ନାହିଁ। ନାଇଁ ତ, ଭାଲୁ ଯଦି ବାହାରେ ଅଛି, ତାକୁ ଧରି ମାରି ବାହାର କରିବାଟା କଷ୍ଟ ନା, କୁଆଡ଼େ ଗଲେ କୁଆଡ଼େ ଧାଇଁ ପଳେଇବ, ନାଇଁ କି? ତେଣୁ ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି, ଘର ଭିତରେ ବି ରହିଛି, ବାଥରୁମ୍ ଭିତରେ ଥିଲେ ବି ତାର ବାହାରିବାର ଉପାୟ ନାହିଁ। ବିଶ୍ୱାସ କର, ହଁ, ଏ ସହରରେ ନୁହେଁ, ଆମର ଏ ମେସ୍ ଭିତରେ ଭାଲୁ ଉପଦ୍ରବ ଆରମ୍ଭ ହେଇଯାଇଛି। ବାହାରେ କ'ଣ ଆମେ ସିନା ଶୁଣୁଥିଲେ ଭାଲୁ ଗୋଟେ କୁଆଡ଼େ ଖସି ପଳେଇ ଆସିଛି, ଲୁଚିଛି। ଏବେ ସେଇଟା ନାହିଁ, ସିଏ ଆସି ଆମର ବାଥରୁମ୍ ଭିତରେ ରହିଲାଣି, ମାନେ ଆମ ମେସ୍ରେ ବି ଭାଲୁର ଉପଦ୍ରବ ଆରମ୍ଭ ହେଇଗଲାଣି। ଠିକ୍ ଏହି ସମୟରେ ଭାଲୁର ଗର୍ଜନ ଶୁଭିଲା ଏବଂ ତା ଗର୍ଜନ ସହିତ ସମସ୍ତେ ଭୟରେ ଫ୍ରିଜ୍ ହୋଇଗଲେ। ଫ୍ରିଜ୍ ହେଇଯିବା ଅର୍ଥ ନୀରବ ହେଇଯିବା, ସ୍ତବ୍ଧ ହେଇଯିବା। ଫ୍ରିଜ୍ ରଖିଲେ ବରଫ ଯେମିତି ହେଇଯାଏ, ଜମାଟ ବାନ୍ଧିଯିବା, ଏଠି ସେମିତି ନୀରବ ହେଇଯିବା, ସ୍ତବ୍ଧ ହେଇଗଲେ। ସନ୍ଧ୍ୟା ସମୟ, ଅନ୍ଧାରରେ ଟିଭିର ଦୃଶ୍ୟ ଫୁଟି ଉଠିଲା। ଜଣେ ମହିଳା ଆନାଉନ୍ସ କରୁଛନ୍ତି। ପୁଣି ଖବର ପ୍ରସାରଣ। ହେଁ, ସନ୍ଧ୍ୟା ସମୟରେ ଟିଭିରେ ଗୋଟେ ଖବର ପ୍ରସାରଣ ହେଲା, ଜଣେ ମହିଳା ଆନାଉନ୍ସ କରୁଛନ୍ତି। ପିଲାମାନେ, ଆନାଉନ୍ସମେଣ୍ଟଟି ଗୋଟେ ପ୍ରଶ୍ନର ଉତ୍ତର, ଧ୍ୟାନ ଦେଇ ଶୁଣିବ ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। କ'ଣ ମହିଳା ଜଣକ ଆନାଉନ୍ସମେଣ୍ଟ କରୁଛନ୍ତି? ବହୁ ଅନୁସନ୍ଧାନ ଏବଂ ଖୋଜାଖୋଜି କଲା ପରେ ମଧ୍ୟ ଆଜି ଦିନସାରା ଜଙ୍ଗଲରୁ ପଳାଇ ଆସିଥିବା ଭାଲୁଟିର ସନ୍ଧାନ ମିଳିନାହିଁ। ରାଜ୍ୟର ପୋଲିସ ବାହିନୀ, କ୍ଷମା କରିବେ, ସହରର ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ, ଛୋଟ ବଡ଼ ଶିକାରୀ ଏବଂ ଉତ୍ସାହୀ ଯୁବକମାନଙ୍କୁ ନେଇ ସରକାର ଗୋଟିଏ ଅନୁସନ୍ଧାନ ସ୍କ୍ୱାଡ୍ ଖୋଲିଛନ୍ତି। ଯିଏ ବା ଯେଉଁମାନେ ଭାଲୁର ସନ୍ଧାନ ପାଇବେ, ତୁରନ୍ତ ସେହି ସ୍କ୍ୱାଡକୁ ଜଣାଇବାକୁ ଅନୁରୋଧ। ସର୍ବଶେଷ ଖବରରୁ ଜଣାଯାଉଛି, ଆଜି ସହରରେ ହେବାକୁ ଥିବା ଇଣ୍ଟେରିଭ କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଏଇ ଭାଲୁ ଉପଦ୍ରବ ପାଇଁ ବନ୍ଦ ରହିଛି। ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ରାତି 9:50ରେ ଭାଲୁ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରିବୁ। ତାର ସ୍ୱଭାବ, ଚରିତ୍ର ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଏହି ଚିତ୍ରଟି ପ୍ରସ୍ତୁତ କରାଯାଇଛି। The figure fades out. ପରଦାରୁ ଫିଗର ପଳେଇଗଲା। ଏତିକି ଆନାଉନ୍ସମେଣ୍ଟ ହେଲା, ଘୋଷଣା ହେଲା। ଲକ୍ଷ୍ୟ କରିବା ପିଲେ, ଏଇଠି କେତେ ସୁନ୍ଦର ନାଟ୍ୟକାର ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ଲେଖିଛନ୍ତି। ସେ କହିଲେ ଯେ ବହୁ ଅନୁସନ୍ଧାନ ଏବଂ ଖୋଜାଖୋଜି କଲା ପରେ ମଧ୍ୟ ଆଜି ଦିନସାରା ଜଙ୍ଗଲରୁ ପଳାଇ ଆସିଥିବା ଭାଲୁଟିର ସନ୍ଧାନ ମିଳିନାହିଁ। କିଏ କହୁଛନ୍ତି? ସେ ଆନାଉନ୍ସ କରୁଥିବା ମହିଳା ଜଣକ କହୁଛନ୍ତି ଯେ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଆଜି ଭାଲୁଟିର ସନ୍ଧାନ ମିଳୁନି। ରାଜ୍ୟର ପୋଲିସ ବାହିନୀ, କ୍ଷମା କରିବେ, ସହରର ପୋଲିସ ବାହିନୀ। ଏଇଟା କ'ଣ ଯଦି ଭୁଲ ହେଇଥିଲା, ଭୁଲଟାକୁ କ'ଣ ସଂଶୋଧନ କରିପାରିନଥାନ୍ତେ? କ୍ଷମା କରିବା ବୋଲି କାହିଁକି କହିଲେ, ପୁଣି ଲେଖିଛନ୍ତି? ନା ନା ପିଲେ, ଏଇଠି ଗୋଟେ ନାଟକୀୟ ଢଙ୍ଗ ଆଉ ଅତି ଜୀବନ୍ତ କରିବା ପାଇଁ, ବାସ୍ତବ କରିବା ପାଇଁ ଏଇଭଳିଆ ଲେଖାଯାଏ। ନାଇଁ, ଦେଖିଥିବ, ଯେଉଁମାନେ ନ୍ୟୁଜ୍ କହନ୍ତି ବହୁତ ସ୍ପିଡ଼ କହିବେ, ଅତି କ୍ଷିପ୍ର ବେଗରେ କହିବେ। କହିଲା ବେଳେ ଟିକେ ଟିକେ ଏପଟ ସେପଟ ହେଇଗଲେ ସଙ୍ଗେ ସାଙ୍ଗେ ସେଇଟାକୁ ରେକ୍ଟିଫାଇ କରିବା ପାଇଁ କ୍ଷମା କରିବା କହିଦେଉଥିବେ। ଠିକ୍ ସେମିତି ସେ ଢଙ୍ଗରେ ଲେଖିବା ପାଇଁ ସେ କହିଲେ, ରାଜ୍ୟର ପୋଲିସ ବାହିନୀ, କ୍ଷମା କରିବେ, ସହରର ପୋଲିସ ବାହିନୀ। କାହିଁକିନା ଏଇଟା ରାଜ୍ୟର ବଡ଼ କଥା ନୁହଁ ଯେ ରାଜ୍ୟ ପୋଲିସ ବାହିନୀ ଆ କଥା ବୁଝିବ। ଯେଉଁ ସହରରେ ଭାଲୁ ଆସି ପହଞ୍ଚିଛି, ସେ ସହରର ପୋଲିସ, ସେଠାର ସ୍ୱେଚ୍ଛାସେବୀ ସଂଗଠନ କି କିଛି ଯୁବକମାନଙ୍କୁ, ଶିକାରୀମାନଙ୍କୁ ନେଇ ଗୋଟେ ସ୍କ୍ୱାଡ୍ ଗଠନ ହେବ। ଏଟାର ରାଜ୍ୟ ପୋଲିସର ଭୂମିକା କ'ଣ ଅଛି, ନାଇଁ କି? ତେଣୁ ସଙ୍ଗେ ସଙ୍ଗେ କହିଦେଲେ, ରାଜ୍ୟର ପୋଲିସ ବାହିନୀ, କ୍ଷମା କରିବେ, ସହରର ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ, ଛୋଟ ବଡ଼ ଶିକାରୀ ଏବଂ ଉତ୍ସାହୀ ଯୁବକମାନଙ୍କୁ ନେଇ ସରକାର ଗୋଟେ ସ୍କ୍ୱାଡ୍ ଗଠନ କରିଛନ୍ତି। ଯିଏ ବା ଯେଉଁମାନେ ଭାଲୁର ସନ୍ଧାନ ପାଇବେ, ତୁରନ୍ତ ସେଇ ସ୍କ୍ୱାଡକୁ ଜଣାଇ ଦେବାକୁ ଅନୁରୋଧ। ଯେଉଁଠି ଥାଉ ନା କାହିଁକି, ଭାଲୁର ଯଦି କିଛି ଖବର ମିଳିବ, ତାହେଲେ ସରକାର ଯେଉଁ ସ୍କ୍ୱାଡ୍ ଗଠନ କରିଛନ୍ତି, ସେ ସ୍କ୍ୱାଡକୁ ଜଣାଇ ଦେବା ପାଇଁ ଅନୁରୋଧ। ସର୍ବଶେଷ ଖବରରୁ ଜଣାଯାଇଛି ଯେ ଆଜି ସହରରେ ହେବାକୁ ଥିବା ଇଣ୍ଟରଭ୍ୟୁ, କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଏଇ ଭାଲୁ ଉପଦ୍ରବ ପାଇଁ ବନ୍ଦ ରହିଛି। ତ ଦେବକାନ୍ତ ଟିକେ ଫ୍ରି ହେଇଗଲା, ନାଇଁ? ତାର ଆଉ ଆବଶ୍ୟକ ନାହିଁ। କ'ଣ ପାଇଁ ନା ଇଣ୍ଟରଭ୍ୟୁ ପାଇଁ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଇଣ୍ଟରଭ୍ୟୁ ସରିଯାଇଛି। ଶେଷରେ କୁହାଯାଇଛି ଯେ ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ରାତି 9:50ରେ ଭାଲୁ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ ହେବ। ଯେମିତି ଆମେ 7ଟା ନ୍ୟୁଜ୍ରେ ଶୁଣିଲା ବେଳେ ନ୍ୟୁଜ୍ରେ କୁହାଯାଉଛି ଆଜି ରାତି 9ଟା ନ୍ୟୁଜ୍ରେ ଏଇ ପରେ ଗୋଟେ ବିତର୍କ ଅଛି, ମାନେ ଡିବେଟ୍ ହେବ, ସେଇଟା 7ଟା ନ୍ୟୁଜ୍ରୁ କୁହାଯାଇଥିବ। ଠିକ୍ ସେମିତି ସନ୍ଧ୍ୟା ସମୟରେ ସେ କହିସାରିଛି ଯେ ଆଜି ରାତି 9:50ରେ ଭାଲୁ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରିବୁ। ସେ କ'ଣ ହେବ? ବୃତ୍ତଚିତ୍ର ମାନେ କ'ଣ ବୁଝିପାରୁଛ ନା? ଯେଉଁଟା ପାଇ ଚାର୍ଟ ବୋଲି ତମେ ପଢ଼ିଛ ଗଣିତରେ, ବିଭିନ୍ନ ଯେଉଁ କ୍ରିକେଟ ଖେଳ ଅନ୍ୟାନ୍ୟ ଗୁଡ଼ାକରେ ତାର ଡାଟାଟା ଶୋ କରିବା ପାଇଁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ ହୁଏ, ସେଟାକୁ ପାଇ ଚାର୍ଟ କୁହାଯାଉଛି, ବୃତ୍ତଚିତ୍ର। ସେଠି କ'ଣ ହେବ ନା ଭାଲୁର ସ୍ୱଭାବ, ଚରିତ୍ର ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଏଇ ଚିତ୍ରଟି ପ୍ରସ୍ତୁତ କରାଯାଇଛି। ଏତିକି କହିବା ଭିତରେ ଚିତ୍ର ମାନେ ଟିଭି ପରଦାର ଚିତ୍ର ଉଡ଼ିଯାଇଛି। The figures fades out. Nishakar ବାବୁ ସେଇ ଅନ୍ଧାର ଭିତରେ ଟିଭି ସୁଇଚ୍ ଅଫ୍ କଲେ ଏବଂ ଗଜର ଗଜର ହୋଇ କହୁଥିଲେ। ଏ ଭିତରେ କ'ଣ କରିଛନ୍ତି ନିଶାକର ବାବୁ? ସେ ଟିଭି ସୁଇଚ୍ ଟିକେ ବନ୍ଦ କରିଦେଲେ। ସେ ଭିତରେ କ'ଣ ବିରକ୍ତ ହେଇକରି ଗଜର ଗଜର ହେଇ କହିବା। ନିଶାକର କହୁଛି, ଖୋଜୁଥା, ୟା ପେ ଜାଲ ପକେଇ ଖୋଜୁଥା। ତମ ଅନୁସନ୍ଧାନକାରୀ ସ୍କ୍ୱାଡକୁ କିଆଁ କହୁ, ତୁମକୁ କିଆଁ କହୁ? ଭାଲୁ ଆସି ଆମ ଝାଡ଼ା ପରିସ୍ରା ବନ୍ଦ କରିସାରିଲାଣି। ଆରେ, ସୁଇଚଟା କୁଆଡ଼େ ଗଲା? ଏମାନେ ସବୁ ଟିଭିଟା ଖୋଲି ଦେଇ ବି କୁଆଡ଼େ ଗଲେ? ହଁ, ପାଇଛି। ସୁଇଚଟା ଅନ୍ ହେଲା, ମଞ୍ଚ ଆଲୋକିତ ହେଲା ଏବଂ ସୁଇଚ୍ ତଳେ ଠିଆ ହୋଇ ନିଶାକର ବାବୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ଖଟ ଉପରେ କଳା କମ୍ବଳଟିଏ ମୁଣ୍ଡଠାରୁ ଗୋଡ଼ ଯାଏଁ ଢାଙ୍କି ଗୋପୀ ନେପଟେଇ ପଡ଼ିଛି। ନିଶାକର ବାବୁ ଭୟରେ ଚିତ୍କାର କରି ଉଠିଲେ। ଟିଭିଟା ତ ଏମିତି ତମର ଯେଉଁ ଫେଡ୍ ହେଇଥିଲା। ତାପରେ ନିଶାକର ବାବୁ ଯାଇକରି ସେ ଟିଭି ସୁଇଚ୍ ଟିକେ ଅଫ୍ କରିଦେଲେ, ବନ୍ଦ କରିଦେଲେ। ସେ ଭିତରେ ସେ ଗଜର ଗଜର ହେଇକରି କହୁଥିଲେ। କ'ଣ କହୁଥିଲେ ନା ଖୋଜୁଥା। କାହାକୁ କହୁଛନ୍ତି? ସରକାରକୁ କହୁଛନ୍ତି, ଯେଉଁ ଟିଭିରେ ଆନାଉନ୍ସ କରିଥିଲା ଯେ ଅନୁସନ୍ଧାନକାରୀ ଗୋଟେ ସ୍କ୍ୱାଡ ଗଠନ ହେଇଛି ଆଉ ସେମାନେ ଭାଲୁ ଉପରେ ଅନୁସନ୍ଧାନ କରୁଛନ୍ତି, ଯଦି କିଏ ଖବର ପାଇବ ତାହେଲେ ଅନୁସନ୍ଧାନକାରୀ ସ୍କ୍ୱାଡକୁ ଜଣେଇଦେବ। ସେଇଟାକୁ ନେଇକରି ନିଶାକର କହୁଛି ଯେ ଖୋଜୁଥା, ୟା ପାଇଁ ଜାଲ ପକେଇ ଖୋଜୁଥା। ତମ ଅନୁସନ୍ଧାନକାରୀ ସ୍କ୍ୱାଡକୁ କିଆଁ କହୁ? ତାଙ୍କୁ ଆମେ କାହିଁକି କହିବୁ? ତମକୁ କିଆଁ କହୁ? ତମକୁ କ'ଣ ପାଇଁ କହିବୁ? ଭାଲୁ ଆଇକିରି ଆମର ବାଥରୁମ୍ ଭିତରେ ରହିଲାଣି, ଆମର ଝାଡ଼ା ପରିସ୍ରା ସବୁ ବନ୍ଦ କରିସାରିଲାଣି। ଆରେ, ସୁଇଚଟା କୁଆଡ଼େ ଗଲା? ଖୋଜୁଛି ଅଣ୍ଡାଳି, ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ଖୋଜୁଛି ସୁଇଚଟା କୁଆଡ଼େ ଗଲା। ହଁ, ପାଇଛି। ସୁଇଚଟା ଯେତେବେଳେ ପାଇଛି ତାକୁ ଅନ୍ କରିଛି, ନାଇଁ? ସୁଇଚ୍ ଅନ୍ କଲା, ସେତେବେଳେ ଦେଖାଗଲା ଯେ ମଞ୍ଚ ପୁଣି ଆଲୋକିତ ହେଲା। ଆଉ ସେ ମଞ୍ଚରେ ଦେଖାଯାଉଛି ଯେ ଗୋଟେ ଖଟ ଉପରେ କମ୍ବଳଟେ ଘୋଡ଼େଇ ହେଇକିରି ଗୋପୀ ଶୋଇଛି। ପିଲା ଲୋକ, ଆଣ୍ଠୁ ମୁଣ୍ଡ ଯୋଡ଼ି ହେଇଛି, ନେପଟେ ହେଇକିରି ସେଠି ଗୋଟେ କମ୍ବଳ ଘୋଡ଼େଇ ହେଇକିରି ଶୋଇଛି। ଏ କମ୍ବଳ ଘୋଡ଼େଇ ହେଇ ଶୋଇଥିବା ଗୋପୀକି ଦେଖି ନିଶାକର ବାବୁଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି ହେଇଯାଇଛି ଯେ ବୋଧେ ଭାଲୁଟା ଏ ଖଟ ଉପରେ ଶୋଇଛି। ଆଉ ସେ ବାଥରୁମରେ ନାହିଁ, ବାଥରୁମରୁ ଭାଲୁ ଆସିକିରି କୋଉଠି ଅଛି ନା ସେ ଖଟ ଉପରେ ଶୋଇପଡ଼ିଛି। ସେତେବେଳେ ନିଶାକର ବାବୁ ପୁଣି ଚିତ୍କାର କରି ଉଠିଲେ, ଭାଲୁ, ଭାଲୁ, ଭାଲୁ। ପୁଣି ଆଖି ବୁଜି ଦେଇ ଏବଂ ଭୟରେ ଡାକ ପକାଇଲେ, ଭାଲୁ ଭାଲୁ ଲଡ଼ି କରୁଛନ୍ତି। ଆଚ୍ଛା, ଆଖି ଖୋଲିକିରି ଭାଲୁ ଭାଲୁ କହିଲେ ଡର ନାହିଁ, ଆଖି ବୁଜିକିରି ଭାଲୁ ଭାଲୁ କହିଲେ ଡର ଲାଗିବ, ଡର କୁଆଡ଼େ ପଳାଇବ ନାଇଁ? ଦେଖ, ଏଠି କୁହାଯାଇଛି ଯେ ସିଏ ଆଖିକି ବନ୍ଦ କରିଦେଉଛନ୍ତି, ଏତେ ଭୟଭୀତ ହେଇଯାଇଛନ୍ତି ଯେ ଭାଲୁ ଭାଲୁ ବୋଲି ଚିତ୍କାର କରୁଛନ୍ତି, ସେ ଭିତରେ ଆଖି ବନ୍ଦ କରିଦେଇଛନ୍ତି। କାହିଁକିନା ଆଖି ବନ୍ଦ କରିଦେଲେ ଆଉ ଭାଲୁ କୁଆଡ଼େ ଡର ଲାଗିବନି, ନାଇଁ କି? ନିଶାକର, କିଏ କୋଉଠି ଅଛ, ଧାଇଁ ଆସ, ଭାଲୁ ଭାଲୁ। ଗୋପୀ କମ୍ବଳଟା ଫୋପାଡ଼ି ଦେଇ ଉଠି ପଡ଼ିଲା। ଗୋପୀ, ଭାଲୁ, ଭାଲୁ କାହିଁ? ପିଲା ଲୋକ ଶୋଇଥିଲା ସେଇଠି। ନିଶାକର ବାବୁ ଯେତେବେଳେ ଭାଲୁ ଭାଲୁ ବୋଲି ଚିତ୍କାର କଲେ, ସେତେବେଳେ ଗୋପୀ ଉଠି ପଡ଼ିକିରି ଦୌଡ଼ି ପଳେଇ ଆସିଛି, ପଚାରୁଛି, ଭାଲୁ, ଭାଲୁ କାହିଁ? ନିଶାକର ବାବୁ, ଭାଲୁ ଭାଲୁ। ଗୋପୀ ଦୌଡ଼ି ଆସି ନିଶାକର ବାବୁକୁ କୁଣ୍ଢେଇ ଧଇଲା। ଗୋପୀ କହୁଛି, ଭାଲୁ, ଭାଲୁ ଆଜ୍ଞା।
ନିଶାକର ବାବୁ କେମିତି ସେମିତି ଆଖି ବୁଜି ଖଟ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଡାକ ଛାଡ଼ୁଛନ୍ତି, ବୁଝିଲା? ଗୋପୀ ଯେଉଁ ଖଟ ଉପରେ ଶୋଇଥିଲା କମ୍ବଳ ଘୋଡ଼େଇ ହେଇକିରି, ନିଶାକର ବାବୁ କ'ଣ କରୁଛନ୍ତି? ସେ କମ୍ବଳ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିକିରି, ହାତ ଦେଖେଇକିରି କହୁଛନ୍ତି, ଭାଲୁ ଭାଲୁ, ମାନେ ଭାଲୁଟା ସେଇଠି ଅଛି। ନିଶାକର ବାବୁ ସେଇଠି ସେଇ ଖଟ ଉପରେ। ପୁଣି ଆହୁରି କହୁଛି ଯେ ଭାଲୁ କେଉଁଠି ଅଛି? ସେଇଠି ସେ ଖଟ ଉପରେ ଅଛି। ଗୋପୀ ଖଟ ଉପରକୁ ଅନେଇଲା, ସେ କମ୍ବଳଟିକୁ ଦେଖି ସେ ବି ଆଖି ବୁଜି ଚିତ୍କାର କଲା। ପିଲା ଲୋକ, ସେ କ'ଣ ଜାଣିବ? ସେ କମ୍ବଳଟାକୁ ସେ ନିଜେ ସେଇଠି ଘୋଡ଼େଇ ହେଇ ଶୋଇଥିଲା। କିନ୍ତୁ ଯେତେବେଳେ ନିଶାକର ବାବୁ ଭାଲୁ ଭାଲୁ କହୁଛନ୍ତି, ଗୋପୀ ସେ କମ୍ବଳ ଘୋଡ଼ଣୀ କାଢ଼ି ଦେଇକିରି ଦୌଡ଼ି ପଳେଇ ଆଇଛି, ଧାଇଁ ପଳେଇ ଆଇଛି। ନିଶାକର ବାବୁ ଭିଡ଼ି ଧରି ଦେଇଛି, ସିଏ ବି ଭାଲୁ ଭାଲୁ ଚିତ୍କାର କରୁଛି। ପୁଣି ଯେତେବେଳେ କୋଉଠି ଭାଲୁ ପଚାରିଲେ, ନିଶାକର ବାବୁ ସେ ଖଟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଗୋପୀ ଖଟକୁ ଦେଖୁଛି, କମ୍ବଳଟା ପଡ଼ିଛି, ତଥାପି ପିଲା ଲୋକ, ତାକୁ ବି ଏତେ ଭୟ ଲାଗୁଛି ଯେ ସେ ନିଜେ ଘୋଡ଼େଇ ହେଇଥିବା କମ୍ବଳଟା ଦେଖିକିରି ଭାଲୁ ଭାଲୁ ବୋଲିକିରି ଚିତ୍କାର କରୁଛି। ନିଶାକର, ଆହ, କାହିଁକି ଏତେ ପାଟି କରୁଛ? ଶୋଇ ପଡ଼ିଛି, ଉଠି ପଡ଼ିବ। କିନ୍ତୁ ନିଜେ ଜୋରରେ ପାଟି କରୁଛନ୍ତି, ଭାଲୁ ଭାଲୁ। ନାଇଁ, ନିଶାକର ବାବୁ ଗୋପୀକି କହୁଛନ୍ତି ଯେ ତୁ ପାଟି କରନା, ଏ ପାଟି କଲେ ଭାଲୁଟା ସେଇଠି ଶୋଇ ପଡ଼ିଛି, କାଳେ ପାଟି ଶୁଣିକିରି ଉଠି ପଡ଼ିବ। ମାତ୍ର ସିଏ ନିଜେ ଭାଲୁ ଭାଲୁ ବୋଲିକିରି ଚିତ୍କାର କରୁଛନ୍ତି। ମନମୋହନ ଭିତରକୁ ଆସିଲା ଏକ ପ୍ରକାର ଅସ୍ତବ୍ୟସ୍ତ ଭାବରେ। ମନମୋହନ, ଭାଲୁ କାହିଁ ନିଶାକର ବାବୁ? ମନମୋହନ ପଚାରୁଛି ନିଶାକର ବାବୁକୁ, ଭାଲୁ କାହିଁ? ନିଶାକର, ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ। ମନମୋହନ, ଆହା, ଭାଲୁ କାହିଁ କହୁନାହାନ୍ତି? ୟା ସେ କଥା ଆଉ କାହାକୁ ଶୁଣିବାକୁ ନାହିଁ, ଖାଲି କହୁଛି ସମସ୍ତେ କୋଉଠି ଅଛନ୍ତି ଡାକନ୍ତୁ, ଭାଲୁ ଏ ଖଟ ଉପରେ ଶୋଇଛି, ତାକୁ ତା କଥା ଦେଖି। ମନମୋହନ ପଚାରୁଛି, ଆହା, ଭାଲୁ କାହିଁ କହୁନାହାନ୍ତି? ନିଶାକର, ଖଟ ଉପରକୁ ଅନାନ୍ତୁ। ମନମୋହନ ଖଟ ଉପରକୁ ଅନେଇଲା। ମନମୋହନ, କାହିଁ, ଖଟ ଉପରେ ତ କିଛି ନାହିଁ। ମନମୋହନ ଯେତେବେଳେ ଦେଖୁଛି ଖଟଟାକୁ କମ୍ବଳଟା ଥୁଆ ହେଇଛି, ଭାଲୁ କିଛି ନାହିଁ, କହୁଛି କାହିଁ, ଖଟ ଉପରେ ତ କିଛି ନାହିଁ। ନିଶାକର, ନାହିଁ, ଭାଲୁ ନାହିଁ, ତାହେଲେ ଆଖି ଖୋଲିବି। ବାহ, ବଢ଼ିଆ, ପୁରା ବଡ଼ ଧୈର୍ଯ୍ୟ ଥିବା ଲୋକଟା ନିଶାକରଟା, ନାଇଁ କି? ନିଶାକର କହୁଛି ଯେ ନାଇଁ, ଭାଲୁ ନାହିଁ, ଆଉ ଯଦି ନାହିଁ ତାହେଲେ ମୁଁ ଆଖି ଖୋଲିବି। ମନମୋହନ କହୁଛି ଖୋଲନ୍ତୁ। ନିଶାକର ଆଖି ଖୋଲିଲା, ଖଟ ଉପରକୁ ଅନେଇ ପୁଣି କମ୍ବଳକୁ ଦେଖି ଚମକି ପଡ଼ି ଆଖି ବୁଜିଲା ବେଳକୁ ଭା ରଡ଼ି କରୁଛି। ନାଇଁ, କହୁଛି ମନମୋହନ କ'ଣ କରୁଛି ଯେ ପୁଣି ଦେଖିଲା କମ୍ବଳଟା ଅଛି, ତଥାପି ସେ ଭା ବୋଲି ରଡ଼ି କରୁଛି। ମନମୋହନ କହୁଛି, ନିଶାକର ବାବୁ, କମ୍ବଳଟା, କମ୍ବଳଟା। ନିଶାକର ବାବୁ କମ୍ବଳଟା ଦେଖି କହୁଛନ୍ତି, ସତେ ତ। ତାପରେ ଦେଖିଲେ ଗୋପୀ ତାଙ୍କ ପଛକୁ ଆଉଜି ଠିଆ ହୋଇଛି। ନିଶାକର ବାବୁ ଯେତେବେଳେ ଦେଖିଛନ୍ତି କମ୍ବଳଟା, ସେତେବେଳେ ଟିକେ ପ୍ରକୃତିସ୍ଥ ହେଇଛନ୍ତି। ପଛକୁ ଦେଖିଲା ବେଳକୁ ଗୋପୀଟା ତାଙ୍କ ଛାତିକୁ ଆଉଜି ଠିଆ ହୋଇଛି। ନିଶାକର କହୁଛି, ଆରେ ଗୋପୀ, ଛାଡ଼, ଆଖି ଖୋଲ, ସେଇଟା କମ୍ବଳଟାରେ। ଗୋପୀ, ଏ ଗୋପୀ, ଏ ପିଲାଟା ମୂର୍ଚ୍ଛା ହେଇଗଲା ନା କ'ଣ? ଗୋପୀ, ଆରେ ଗୋପୀ, ଆରେ ସେଇଟା ଭାଲୁ ନୁହେଁ, କମ୍ବଳଟା। ନିଜର ଏବେ ପର୍ଯ୍ୟନ୍ତ ଧୈର୍ଯ୍ୟ ନଥିଲା, ନିଜେ ଭାଲୁ ଭାଲୁ ବୋଲି ରଡ଼ି କରୁଥିଲା। ମାତ୍ର ଯେତେବେଳେ ଦେଖିଦେଲା, ଜାଣି ସାରିଲା, ନିଶାକର ବାବୁ ଜାଣିଲେ ଯେ ଏଇଠି ଭାଲୁ ନୁହଁ କମ୍ବଳଟା, ସେତେବେଳେ ସେ ଗୋପୀକି କହିବା ଆରମ୍ଭ କରିଦେଲେ, ଆରେ ଆଖି ଖୋଲ, ଏଇଟା ଭାଲୁ ନୁହଁ, ଏଇଟା କମ୍ବଳଟା। କିନ୍ତୁ ନାଟ୍ୟକାର କେଡ଼େ ସୁନ୍ଦର ଭାବରେ ସଂଳାପଟି ସଂଯୋଜନା କରିଛନ୍ତି, ଲକ୍ଷ୍ୟ କର। ସେ କହୁଛି ଯେ ନିଶାକର କହୁଛି, ଆରେ ଗୋପୀ, ଛାଡ଼, ଆଖି ଖୋଲ, ସେଇଟା କମ୍ବଳଟାରେ। ଗୋପୀ, ଏ ଗୋପୀ, ଏ ପିଲାଟା ମୂର୍ଚ୍ଛା ହେଇଗଲା ନା କ'ଣ? ଗୋପୀ, ଆରେ ଗୋପୀ, ଆରେ ସେଇଟା ଭାଲୁ ନୁହେଁ, କମ୍ବଳଟା। ଗୋପୀ ମଧ୍ୟ ହଠାତ୍ ଆଖି ଖୋଲିଲା, କମ୍ବଳଟା ମୁଁ ଘୋଡ଼ି ହୋଇଥିଲି, ଖୁବ୍ ଜୋରରେ ହସିଛି, ହେଲେ ସେ କମ୍ବଳଟାକୁ ମୁଁ ବି ଭାଲୁ ଭାବି ଡରିଗଲି। ଗୋପୀ କହୁଛି, ଆରେ ସତେ ତ କମ୍ବଳଟା, ସେ କମ୍ବଳଟାକୁ ତ ମୁଁ ଘୋଡ଼େଇ ହେଇଥିଲି, ଏବେ ସେ କମ୍ବଳଟାକୁ ଭାଲୁ ଭାବିକିରି ମୁଁ ଡରିଗଲି। ମନମୋହନ କହିଛି, କାହିଁକି ଡରିଗଲୁ? ଗୋପୀ, ଆଜ୍ଞା ନିଦ ଲାଗି ଆସିଥିଲା, ସ୍ୱପ୍ନ ଦେଖିଲି ଭାଲୁଟା ପାଇଖାନା ଭିତରୁ ଆସି ଖଟ ଉପରକୁ ଉଠିଲା, କମ୍ବଳ ଟେକି ମୋରି ପାଖରେ ଜାକି ଜୁକି ହୋଇ ଶୋଇପଡ଼ିଲା। ଠିକ୍ ସେତିକି ବେଳକୁ ଆଜ୍ଞା ବାବୁ ଭାଲୁ ଭାଲୁ ବୋଲି ଡାକ ଛାଡ଼ିଲେ। ଆଉ ନାଇଁ, ବଢ଼ିଆ କଥା। ଇଏ ପୁଣି କମ୍ବଳ ଘୋଡ଼େଇ ହେଇକିରି ଗୋପୀ ସେ ଭିତରେ ଭାଲୁ ସ୍ୱପ୍ନ ଦେଖୁଛି। କ'ଣ ହେଇଛି ନା ଭାଲୁ କମ୍ବଳଟାକୁ ଟେକିକିରି ତା ପାଖକୁ ଆଇକିରି ଜାକୁଜୁକି ହେଇ ଶୋଇପଡ଼ୁଛି।
ଠିକ୍ ସେ ସମୟ ଇଏ ଗୋପୀ ଭାଲୁ ସ୍ୱପ୍ନ ଦେଖୁଛି, ସେତେବେଳକୁ ନିଶାକର ଭାଲୁ ଭାଲୁ ବୋଲି ଚିତ୍କାର କରୁଛନ୍ତି ନାଇଁ। ମନମୋହନ କହିଛି ଖାଲି ସବୁବେଳେ ସପନ ଦେଖୁଥା। କାହାକୁ? ଗୋପୀକି କହୁଛି ଖାଲି ସବୁବେଳେ ସପନ ଦେଖୁଥା। ଗୋପୀ ସ୍ୱପ୍ନ ଦେଖୁଥାଉ, ପରବର୍ତ୍ତୀ ଶ୍ରେଣୀରେ କ'ଣ ହବ ଆମେ ଦେଖିବା। ପରବର୍ତ୍ତୀ ଶ୍ରେଣୀ ପାଇଁ ଆମେ ବି ସ୍ୱପ୍ନ ଦେଖୁଥିବା ଯେ ଆଗାମୀ ଶ୍ରେଣୀରେ ଆମେ କ'ଣଟା ପଢ଼ିବା। ବର୍ତ୍ତମାନ ପାଇଁ ପ୍ରଶ୍ନ ଦେଖିବା। ଏ ଭାଲୁ କ'ଣ ସହ୍ୟ କରିପାରେ ନାହିଁ? ଭାଲୁ ବିଶ୍ୱାସଘାତକତାକୁ ସହ୍ୟ କରିପାରେ ନାହିଁ। ଭାଲୁ କେଉଁଠିକି ପଶି ଆସିଛି ବୋଲି ଦେବକାନ୍ତ କହିଛି? ଭାଲୁ ବାଥରୁମକୁ ପଶି ଆସିଛି ବୋଲି ଦେବକାନ୍ତ କହୁଛି। ନିଶ୍ଚୟ ଏତକ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ଏକାଙ୍କିକାର ଆଉ ଅବଶିଷ୍ଟ ଅଂଶକୁ ଆଲୋଚନା କରିବା। ଆଜି ପାଇଁ ଏଇଠି ରହୁଛି। ଧନ୍ୟବାଦ।